କରମଣ୍ଡଳ ଟ୍ରେନ୍ ଟ୍ରାଜେଡି ପରେ ଏବେ ବିବାଦ ଘନେଇଛି। ପ୍ରଥମେ ଭାଙ୍ଗିଲା ସ୍କୁଲ ଘର, ଏବେ ପୁରା ସ୍କୁଲ ଭାଙ୍ଗି ଦିଆଯିବ। ତେବେ ଏହା ଅନ୍ଧବିଶ୍ୱାସ ନା ସଚେତନ ଅଭାବ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନାଗା ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହ ରଖାଯାଇଥିବା ବାହାନାଗା ହାଇସ୍କୁଲକୁ ଆଜି ସକାଳୁ ଭାଙ୍ଗି ଦିଆଯାଇଥିଲା। ସ୍କୁଲ ପରିଚାଳନା କମିଟି ଉପସ୍ଥିତିରେ ସ୍କୁଲ ଭଙ୍ଗାଯାଇଛି। ଗୋଟିଏ ପରେ ପ୍ରଶାସନ ସଚେତନ କରିବାର ଅବହେଳା କରି ସ୍କୁଲ ଘରକୁ ଭାଙ୍ଗୁଥିବା ବେଳେ ଅନ୍ୟପଟେ ସ୍କୁଲରେ ପଢୁଥିବା ପିଲାଙ୍କୁ ଭବିଷ୍ୟତ ପାଇଁ ଅନ୍ଧବିଶ୍ୱାସକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଏହି ସ୍କୁଲରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶତାଧିକ ମୃତଦେହ ରଖାଯାଇଥିଲା। ଖରା ଛୁଟି ସରି ଆସୁଥିବା ବେଳେ ଆଗକୁ ସ୍କୁଲ ଖୋଲିବାକୁ ଥିବାରୁ ପିଲାମାନଙ୍କ ମନରେ ଭୟ ରହିଥିବା ଜଣାପଡ଼ିବା ପରେ ସରକାର ଓ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି। ଦୁର୍ଘଟଣା ପରେ ମୃତଦେହ ସ୍କୁଲରେ ରଖାଯାଇଥିବାରୁ ପିଲାଙ୍କ ମନରେ ଭୟ ରହିଛି। ଏଥିପାଇଁ ସ୍କୁଲ ଘରକୁ ଭାଙ୍ଗିଦେବାକୁ ସ୍କୁଲ ପରିଚାଳନା କମିଟି ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲା। ପରେ ଜିଲ୍ଲା ପ୍ରଶାସନ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଜଣାଇଥିଲା, ଯାହାକୁ ନେଇ ରାଜ୍ୟ ସରକାର ସ୍କୁଲ ଘରକୁ ଭାଙ୍ଗିଦେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଭୂତ ଭୟ ପାଇଁ ସ୍କୁଲ ଭଙ୍ଗାଯାଉଥିବାରୁ ହେତୁବାଦୀ କଠୋର ନିନ୍ଦା କରିଛନ୍ତି।
ପ୍ରଥମ କଥା ହେଲା, ଯଦି ସ୍କୁଲ ଘର ଭଙ୍ଗା ଯାଇଥାଏ, ଏଇ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ କ୍ଷୋଭର ବିଷୟ ଯେ ଏକବିଂଶ ଶତାବ୍ଦୀର ଭାରତରେ, ଆମ ସମୃଦ୍ଧ ଓଡ଼ିଶାରେ ଏଭଳି କାଣ୍ଡ ଘଟି, ମାନେ ଏଭଳି ଚିନ୍ତାଧାରାର ଏଇଟା ଗୋଟେ ରୂପାୟନ ହେଇଗଲା। ଏଇଟା ସବୁଠୁ ଦୁଃଖଦାୟକ ଘଟଣା। ମୁଁ ଜାଣିବାରେ କେବେ କୌଣସି ସ୍କୁଲ ଗୃହ ଭଙ୍ଗାଯାଇ ନୂଆ ଗୃହ ତିଆରି ହେଇନି, କାହିଁକିନା ସ୍କୁଲ ଗୃହର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ବୋଲି ମୁଁ ଶୁଣି ନାହିଁ। ଏଇଟା ପ୍ରଥମ ହେଲା ଯେ ଭୂତ ବାହାରିଲାରୁ ହେଲା। ଯେଉଁ ବାବୁ, ଯେଉଁ ସିକ୍ୟୁରିଟି ବାବୁଙ୍କ ଭୂତ ଭୟରୁ ଏସବୁ ବ୍ୟାପିଲା, ସେ ସିକ୍ୟୁରିଟି ବାବୁ କହୁଛନ୍ତି 2-3 ଦିନ ହେଇଗଲା, ଆଉ ମୋତେ ଡର ଲାଗୁନାହିଁ। ତ ଗୋଟେ ଦିନର ଡରରେ ଗୋଟେ ସ୍କୁଲ ଘର ଯଦି ଭଙ୍ଗାଯିବ ସିକ୍ୟୁରିଟି ଗାର୍ଡ଼ଙ୍କର ଡରରେ, ତାହେଲେ ୟାଠୁ ବଳି ଲଜ୍ଜାଜନକ ଏବଂ କ୍ଷୋଭର ବିଷୟ ଆଉ କିଛି ବୋଧେ ନାହିଁ।
ଅନ୍ୟପକ୍ଷେ ସ୍କୁଲ ଘର ଭାଙ୍ଗିବା ନେଇ ଜ୍ୟୋତିଷ ମଧ୍ୟ ଭିନ୍ନ ମତ ଦେଇଛନ୍ତି। ଜ୍ୟୋତିଷଙ୍କ କହିବା କଥା, ମୃତଦେହ ରଖାଯାଇଥିବା ସ୍ଥାନରେ ଅକାଳରେ ମୃତ୍ୟୁବରଣ କରିଥିବା ଲୋକଙ୍କର ଆତ୍ମା ସବୁଆଡ଼େ ବୁଲୁଥାଏ। ତେଣୁ ସେହି ସ୍ଥାନକୁ ପୂଜା ଅର୍ଚ୍ଚନା କରି ପୁଣି ଥରେ ସେହି ସ୍କୁଲରେ ପାଠ ପଢ଼ାଯାଇପାରିବ।
ଏମାନଙ୍କର ଆକସ୍ମିକ ଦୁର୍ଘଟଣା ଜନିତ ଯେହେତୁ ମୃତ୍ୟୁ ହେଇଛି, ତାଙ୍କର ଶୁଦ୍ଧିକ୍ରିୟା ହେଇନାହିଁ। ଶୁଦ୍ଧିକ୍ରିୟା ଆମ ଶାସ୍ତ୍ର ଅନୁସାରେ ଶ୍ରାଦ୍ଧକ୍ରିୟା ଯାହା କୁହନ୍ତି, ଠିକ୍ ଭାବରେ ଶ୍ରାଦ୍ଧକ୍ରିୟା ଯଦି କରାଯିବ, ତାହେଲେ ସେମାନେ ମୁକ୍ତି ପାଇଯିବେ, ଆଉ ଭୂତ ହେବେ ନାହିଁ। ତାଙ୍କର ଯମ ଯନ୍ତ୍ରଣାକୁ କିଏ ଯିବ, କିଏ କେଉଁ ଯୋନିରେ ଜନ୍ମ ହେବ, ବିଭିନ୍ନ ପ୍ରକାର ହେବ। କିନ୍ତୁ ସେମାନେ ଅତୃପ୍ତ ଆତ୍ମା ହେଇକି ଯେହେତୁ ରହିଯାଇଛନ୍ତି ଆମର ଶାସ୍ତ୍ର ପୁରାଣ ଅନୁସାରେ, ବେଦ ଅନୁସାରେ, ତେଣୁକରି ସେମାନେ ସେଠି ଭୂତ ଅବସ୍ଥାରେ ବୁଲୁଛନ୍ତି। ଅର୍ଥ ଅତୃପ୍ତ ଆତ୍ମା, ଯାହାକୁ ଆମେ ଭୂତ ବୋଲି କୁହନ୍ତି। ତେଣୁକରି ଏଇଟା ସତ୍ୟ ଘଟଣା। ଯେଉଁଠି ମୃତ ବ୍ୟକ୍ତିମାନଙ୍କର ଶବ ରଖାଯାଏ, ସେମାନଙ୍କର ଆତ୍ମା ଚାରିକଡ଼ ଘୁରି ବୁଲେ 4 ଘଣ୍ଟା ପର୍ଯ୍ୟନ୍ତ। ଜଣେ ଲୋକ ମରିଗଲେ ତା ଆତ୍ମାଟା ତା ଚାରିକଡ଼ 4 ଘଣ୍ଟା 5 ଘଣ୍ଟା ଭଳିଆ ଘୁରୁଥିବ, କେମିତି ତା ଦେହକୁ ପଶିବ। ଯେତେବେଳେ ନେଇ ସତ୍କାର କରିଦିଅନ୍ତି, ସେତେବେଳେ ସିଏ ତାପରେ ସେ ସ୍ଥାନ ଛାଡ଼ିକି ଫେର ଯେଉଁଠି ତାର ଶଲ୍ୟ ରୁହେ କି ତାର କିଛି ନମୁନା ରୁହେ, ସେଇ ଜାଗାରେ ଯାଇକି ରୁହନ୍ତି। ନହେଲେ ଯେଉଁ ଘରେ ସିଏ ବଞ୍ଚିଥାଏ କି ଯେଉଁ ଘରେ ସେ ବସବାସ କରୁଥିଲା, ସେଇ ଘରେ ରୁହନ୍ତି। ବର୍ତ୍ତମାନ କ'ଣ, ଏଇ ଯେଉଁ ମୃତ ବ୍ୟକ୍ତିମାନଙ୍କର ଯେଉଁ ଶବ ରଖିଦେଲେ ନେଇ ସ୍କୁଲରେ, ସେମାନଙ୍କ ଆତ୍ମା କେଉଁଠି ରହିବ? ସେ ପରିବେଶରେ ଘୁରି ବୁଲିବ। ତେଣୁକରି ତାକୁ ନିୟମ ଅନୁସାରେ ସେଠି ପୂଜା, ଯଜ୍ଞ, ନାମ, ହୋମ, କୀର୍ତ୍ତନ କଲେ ସେମାନେ ସେ ଜାଗା ଛାଡ଼ିକି ଅଲଗା ଜାଗାରେ ରହିବେ, କରିବା ଉଚିତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।